କିରେ କିରେ, ଶୋଇପଡ଼ିଲ ନା କ'ଣ ରେ? ହଁ, ବାବୁ ଘର ଖାନା ପେଟେ ଲାଗେ ଖାଇ ବୋତଲ ଲେଖା ଠୁକି ଶୋଇପଡ଼ ରେ। ଆଉ ତ ଭଲ ମଟନ ହେଇଥିଲା, ମାରି ଦେଇଥିବ। ଆଉ କିରେ ବା, ବର ପ୍ରସେସନ ବାହାରିବ, ବାଜା ଆରମ୍ଭ କରୁନ। ତମର ସେ ମ୍ୟାନେଜର ମୁନା ଟେରା କଣା ତାକୁ ଡାକିନ। ଆଡଭାନ୍ସ ନେଲା ବେଳକୁ ତ 5 ଟଙ୍କା କମ୍ କଲାନି। କିରେ, ବାଜା ବଜାଅ, ପ୍ରସେସନ ବାହାରିବ, ବଜାଅ ବାଜାଅ। ହଁ। ଏ ଗାଡ଼ି ବାଲା, କିରେ, ଗାଡ଼ି ଗୁଡ଼ା ସବୁ ଗୋଟେ ଲାଇନରେ ପାର୍କିଂ କରୁନା, ଏଠି ସେଠି ରଖି ଏଠି କୁରୁକ୍ଷେତ୍ର କରିବ ନା କ'ଣ? ରେ କ'ଣ ରେ, ମୁଁ ତମକୁ କହିଥିଲି ଗାଡ଼ି ଗୁଡ଼ା ସବୁ ଗୋଲାପ ଆଉ ରଜନୀଗନ୍ଧା ଫୁଲରେ ସଜେଇବାକୁ, ଏ କ'ଣ ଅଧା ପ୍ଲାଷ୍ଟିକ ଫୁଲ? ହଁ, ତମେ କ'ଣ ଭାବୁଛ ଦେଖିବାକୁ କେହି ନାହାନ୍ତି? ବଡ଼ ଘର ବଡ଼ ଗୁମର କଥା, ହେଲେ କାଳିଚରଣ ଆଖି ଫାଙ୍କି ଦେଇପାରିବନି ବେ। ରୁହ ଶଳେ, ପେମେଣ୍ଟ କଲା ବେଳକୁ ଯଦି ଅଧା ଟଙ୍କା ନ କାଟିଛି, ମୋ ନାଁରେ 5ଟା କୁତି ପାଳିବ ବେ। ବାବୁଙ୍କର ଝାଳ ବୁହା ଧନଟି କ'ଣ ମଫତ ପଡ଼ିଛି ରେ ଶଳେ?
କଉଡ଼ି ଖେଳ, କଉଡ଼ି ଖେଳ, କଉଡ଼ି ଖେଳ, କଉଡ଼ି ଖେଳ, କଉଡ଼ି ଖେଳ, କଉଡ଼ି ଖେଳ, କଉଡ଼ି ଖେଳ।
ଯାହା ହଉ, ଭଲ ସିନେମା ଗୀତ ଛାଡ଼ିକି ଯାତ୍ରା ଗୀତ ବଜେଇଲୁଣି। ଆଉ ଯାହା ହଉ, ଓଡ଼ିଆ ଯାତ୍ରାର ମାନ ଟେକିକି ରଖୁଛୁ। ଆଉ କିରେ, ବଜେଇବୁ ଯଦି ସେଇ ପୁରୁଣା ଗୀତଟା ବଜଉନୁ। କ'ଣ ଏଟା, କହଲ ବଉଳ କିଏ ତ ବର ବଜା।
ବର ପଥର ଓସ୍ତ ପଥର, କହଲ ବଉଳ କିଏ ତୋର? ବର ପଥର ଓସ୍ତ ପଥର, କହଲ ବଉଳ କିଏ ତୋର? ଗୁଡ଼ର କି କୁଡ଼ର ସେ, ଗୁଡ଼ର କି କୁଡ଼ର ସେ, ଅଧା ତୋର ଅଧା ମୋର, ଅଧା ତୋର ଅଧା ମୋର। ବର ପଥର ଓସ୍ତ ପଥର, କହଲ ବଉଳ।
ଏ ନା, ଏ ଲାଗୁନାହିଁ, ଠିକ ଲାଗୁନାହିଁ। ସେ ବଜେଇଲୁ ସେ କୋଣାର୍କ ଗଣନାଟ୍ୟର ଯୋଉ ହିଟ୍ ଗୀତଟା, କ'ଣ ଏଟା? ହଁ, ଖରା ହଉଛି, ବର୍ଷା ହଉଛି, ଶିଆଳ ପୁଅ ବା ନା, ଶିଆଳ ପୁଅ ନୁହଁ, ହଁ, ଦଇତାରି ପଣ୍ଡା ବାହା ହଉଛି, ବଜା।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି, ଦଇତାରି ପଣ୍ଡା।
ଆରେ ଆରେ, ଇଏ କ'ଣ ହଉଛି? ସବୁ ଠିକ ଠାକ ଚାଲିଛି ତ?
ସବୁ ଠିକ ଠାକ ଚାଲିଛି ବାବୁ।
ଆଚ୍ଛା।
ଖାଲି ବର ପ୍ରସେସନ ବାହାରିବ।
ଆଚ୍ଛା।
ବାବୁ, କନ୍ୟା ଘର ଏଠୁ 50 କିଲୋମିଟର ବାଟ।
ଆଚ୍ଛା।
ଶୀଘ୍ର ନ ବାହାରିଲେ ଆମକୁ ପହଞ୍ଚିବାକୁ ଡେରି ହେଇଯିବ।
ହୁଁ ହୁଁ ହୁଁ
ବାବୁ, ପ୍ରସେସନ ଦେଖିବାକୁ ପୁରା ଶହ ଶହ ଲୋକ ରୁଣ୍ଡ ହେଇଗଲେଣି।
ହଁ, ଶୁଣ ଶୁଣ ଶୁଣ, ସମସ୍ତଙ୍କୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହଉଛି ତୋର। ବରଯାତ୍ରୀ କନ୍ୟା ଘରେ ପହଞ୍ଚିଲା ପରେ ମଦ ପିଇ ଯଦି କିଛି ଗଣ୍ଡଗୋଳ କରନ୍ତି, ତାହେଲେ ମୋ ମାନ ସମ୍ମାନ ରହିବଟି? ତେଣୁ ସମସ୍ତଙ୍କୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହଉଛି ତୋର।
ବାବୁ, ମୁଁ ତ ନିଜେ ବେକଣ୍ଟ୍ରୋଲ, ଆଉ ମୁଁ କାହାକୁ?
କିରେ, ତୁ ମଦ ପିଇଛୁ ନା?
ବାବୁ, ଦେଖୁନାହାନ୍ତି ମୁଁ କେମିତି ସୁଟ୍ ଫୁଟ୍ ପିନ୍ଧି ଫିଟିଂ ଫାଟିଂ ହେଇକି ବାହାରିଛି।
ଆରେ ବାह!
ଆଜି ମୁଁ ସିକ୍ୟୁରିଟି ନୁହଁ, ଫୁଲ ପାବ।
ଆଉ ଆରେ ଓ କାଳି କାଳି।
ବେ, ଆଜି ମୋ ଝିଅର ବାହାଘର। ଆସ।
ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର। ମୁଁ କି ଦୋଷ କରିଥିଲି ବାପା ତୁମର, ମୁଁ କି ଦୋଷ କରିଥିଲି ବାପା ତୁମର, ମତେ କଲ ଆଜି ତମେ ସାତ।
ବେ ବେ, ଆଜି ମୋ ଝିଅର ବାହାଘର।
ଅଗଣା ଏ ଘର।
ଶଳା ଗଣି ଗଣିକି 18ଟା ମାଛ ମୁଣ୍ଡ ରଖିଥିଲି। ବେ, ଦିନ ଗୋଟେ ଲେଖେ ହେଲେ 18 ଦିନ ଯାଏଁ ମୋର ମଦ ସାଙ୍ଗରେ ଚାଖଣା ହେଇଥାନ୍ତା। ଶଳା ଦେଖିଲାକୁ ସବୁ ଖାଇ ଦେଇଛନ୍ତି, ଶଳା ଗୋଟିଏ ପଡ଼ିଛି।
ଏ ଗାଁ ବାଲା ତାଙ୍କ ଜୀବନ କାଳରେ କେବେ ଏତେ ବଡ଼ ବଡ଼ ମାଛ ମୁଣ୍ଡ ଦେଖିଥିବେ ନା? ଏ ବିଷା ପ୍ରଧାନ ଭଳିଆ କିଏ ଝିଅ ବାହାଘର କରିଥିବେ? ଶଳା ଖା, ଖାଇ ଯାରେ ଶଳେ କାଙ୍ଗାଳ ଦଳ, ଶଳା ପେଟ ପୁରେଇ ଖା। ବୋପା ମାଲ ପଡ଼ିଥିବ ଗେମ୍ପି ଦେଇ ଯା। ବେ ମୁଁ ବି ଖାଇବି ପିଇବି ଶଳା, ମୋ ଝିଅ ବାହାଘର ମୁଁ ପିଇବି। ଯା ଶଳା, ବସିମି କହୁଛି ଏଇଠି ବସିବା।
ବିଷାଦି, ଏ ବିଷାଦି, ବିଷାଦି, ଇଏ କଣ କିଏ? ତମେ କଣ ବସି ଏଠି ମଦ ପିଉଛ? ତେଣେ ପୁରା କେତେ କାମ ବାକି ପଡିଛି। ବିଷାଦି, ଇରେ ତମକୁ ପୁରା ସିଆଡ଼େ ସମସ୍ତେ ଖୋଜୁଛନ୍ତି। ଓ ବିଷାଦି, ଇରେ ମୋ ଡାକ କଣ ତମକୁ କିଛି ଶୁଭୁନି ନା କଣ? ଖାଲି କଣ ପିଇ ଯାଉଛନ୍ତି ଡକ୍ ଡକ୍ କରିକି। ଓ ବିଷାଦି, ଇରେ ବର ଆସିବା ସମୟ ହେଇଗଲାଣି, ଆଜି ପୁରା ତମ ଝିଅର ବାହାଘର। ଇରେ ସେ ତମ ଝିଅଟି?
ଶଳା ସାବତ ଝିଅ
କଣ ମଧୁମିତା ତମ ସାବତ ଝିଅ? କେମିତି
ବିଗିଡ଼ି।
ଆଜ୍ଞା?
ଶୁଣ,
କଣ କହୁନ?
ପାଖକୁ ଆସୁନୁ।
ହଁ କୁହ।
ବେ ବିଗିଡ଼ି, ମୁଁ କୋଲକାତା ଥିଲାବେଳେ ୟା ମାକୁ ଦେଖିକି ଫସିଗଲି।
ହଁ ହଁ ହଁ,
ଏମିତି ଫସିଲି, ମୋଠୁ 15 ବର୍ଷ ବଡ଼ ହେଲେ ବି ବଙ୍ଗାଳୀକୁ ଉଠେଇ ନେଇ ପଳେଇ।
ଷଣ୍ଢ ଟୋକା ମାରିଛ ଛକା ଆଉ କଣ।
ବେ ଉଠେଇ ଆସିଲି।
ହଉ,
ବେ ଏଠି ଆସି ପହଞ୍ଚିକି ଦେଖିଲାକୁ ଶଳା 6 ମାସରେ ଛୁଆ।
ତା ମାନେ ମଧୁ
ମୋ ପ୍ରଡକ୍ଟ ନୁହଁ।
ଯା ଶଳା 100 ଗ୍ରାମ ସାଙ୍ଗର 50 ଗ୍ରାମ ଫ୍ରି।
ଶଳା ଠିକ।
ହଁ, ଆଜିକାଲି ଦୁନିଆରେ ତ ସବୁ ଫ୍ରି ମିଳୁଛି। ଇରେ ବ୍ରସ୍ ସାଙ୍ଗରେ ପେଷ୍ଟ ଫ୍ରି, ସାର୍ଟ ସାଙ୍ଗରେ ଚଡ଼ି ଫ୍ରି, ଜୋତା ସାଙ୍ଗରେ ଟେପ୍ ଫ୍ରି। ସେମିତି ନହେଲେ ତମେ ଗାଈ ସାଙ୍ଗରେ ବାଛୁରୀ ଫ୍ରି ପାଇଲେ ଆଉ ଅସୁବିଧା କ'ଣ? ହେଠି ଦାଦି, ଆଚ୍ଛା ଗୋଟେ କଥା ଜମା ମୋ ମନକୁ ପାଉନି ନା।
ହଁ, କଣ?
ଆଚ୍ଛା ମଧୁମିତା ତ ତମ ସାବତ ଝିଅ, ତା ମା ମରିଗଲା ପରେ ତମେ ତାକୁ ପାଳି ପୋଷିକି ବଡ଼ କଲ। ଆଚ୍ଛା ଆଜି ତାକୁ ତମେ ବାହା ଦଉଛ କ'ଣ ପାଇଁ?
ଏ ଏ ବିଗିଡ଼ି, ବିଗିଡ଼ି, ଶୁଣ ବେ, ଶୁଣ
ଆଜ୍ଞା ଆଜ୍ଞା, ପୁଣି ଯିବି। ହଁ ହେଲା, ଆଉ ଦାଦି ଡାକୁଛି ଆଉ।
ବେ, କଥା ତ ସେଇଠି।
କୋଉଠି?
ସେ ମଧୁ ହଉଛି ମୋ
ହଁ,
ସୁନା ଅଣ୍ଡା ଦିଆ କୁକୁଡ଼ା।
କଣ ମଧୁ ତମ ସୁନା ଅଣ୍ଡା ଦିଆ କୁକୁଡ଼ା?
ବେ ତା ମା ମରିଲା ପରେ ତାକୁ ମୁଁ ବଡ଼େଇ କୁଡ଼େଇ ବଡ଼ କଲି।
ହଁ, ତମେ ବାପୁ ଆଉ ତମେ ବଡ଼ କରିବନି କିଏ କରିବ?
ସେ ଗୋଟେ ବଡ଼ ଘର ଟୋକାକୁ ପ୍ୟାର କଲା।
ମଲା, ତାର ବୟସ ହେଲା, ସେ ଭଲ ପାଇଲା, ଏଥିରେ ଅସୁବିଧା କଣ?
ବେ ଆଜି ସେ ବଡ଼ ଘରକୁ ବୋହୂ ହେଇକି ଯାଉଛି।
ହଁ, ତାର ଭଲ ପାଇଥିଲା, ବାହା ହେଇକି ବୋହୂ ହେଇକି ଯିବ ଆଉ।
ବିଗିଡ଼ି, ନିମନ୍ତ୍ରଣ ଛବାଠୁ ଆରମ୍ଭ କରି ଶଳା ଭୋଜି ଭାତ ଯାଏ ଯେତେ ଟଙ୍କା ଖର୍ଚ୍ଚ ହେଇଛି ସବୁ ମୁଁ ଗୋଟି ଗୋଟି ମୋ ଖାତା ଟିପି ରଖୁଛି।
ହଁ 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 ହଁ, ବାହାଘର ହିସାବ ଆଉ ତମେ ଖାତାରେ ଟିପିକି ରଖିବନି? ଆଉ କି କଥା ଇଏ? ହଁ ହଁ
ଯେ ଏ ଟିପିକି ରଖିଛି ସବୁ।
ହଁ ହଁ, ଏବେ ଲେଖା ହେଇଛି ଆଳୁ, ପିଆଜ, ଲୁଗାପଟା, ସୁନା ଗହଣା।
ବେ ଏସବୁ ଟଙ୍କା ଆଗେ ବରବାଲା ପେମେଣ୍ଟ କରିବ, ତାପରେ ବର ବେଦୀ ଉପରକୁ ଯିବ।
କିଏ? ଆଚ୍ଛା,
ଫେରେଇ ଦେବି ଶଳା, ବରକୁ ଫେରେଇ ଦେବି।
କାହାକୁ? ହଁ,
Get out ଶଳା।
ସା
ଦେ
ଝିଅର ବାପ ହେଇକି ବରକୁ ଫେରେଇ ଦେବେ। ଏଇଠି ଦାଦି ମାନିବାକୁ ପଡ଼ିବ ତମ ବାପ ପୁଣିବାକୁ। ତ ମୋର ତ ଇଚ୍ଛା ହଉଛି ଇଏ ଅଧମ ବିକଳି ଜଳ ପାଣ୍ଡବଟା ତମ ପାଦ ତଳେ ଏଇଠି ଲମତମକି ପଡ଼ିଯାନ୍ତା କି, ଏ ବିକଳିଟାରେ ଡାଇରେକ୍ଟ ପ୍ରାଣବାୟୁ ସ୍ୱର୍ଗକୁ ଉଡ଼ିଯାନ୍ତା।
ହେ ର ର ଶଳା, ଆଉ କୋଉଦିନ ତୁ ମୋ ଗୋଡ଼ ତଳେ ପଡ଼ିବୁ, ଡାଇରେକ୍ଟ ସ୍ୱର୍ଗକୁ ଯିବୁ।
ଆଚ୍ଛା,
ଶୁଣ, ସେପଟେ ଯାଇ ତୁ ଟିକେ ବାହାର କଥା ବୁଝାବୁଝା କରୁଥା, ମୁଁ ଫଟାଫଟ ଆଉ ଟିକେ ମାରିଦେଇ ଯାଉଛି।
ହଁ ହଁ, କ'ଣ ଆହୁରି ମାରିବ? ହଁ, ସେଟା ବର ଆସିବା ସମୟ ହେଲାଣି।
ବିଗିଡ଼ି, ବର ଆସିବା ସମୟ ହେଇଗଲାଣି।
ବର ସମୟ ହେଲାଣି, ତମେ ଆଉ କ'ଣ ମାରିବ? ସେତିକି ଥାଉ, ବାହାଘର ପରେ ମାରିବ।
ତୁ ଯାଇ ଦେଖିଲୁ ମୋ ସାବତ ଝିଅ ସଜ ହେଲା ନା ନାଇଁ।
ହଁ, ମୁଁ ଯିବି ଦେଖିବି ଆଉ।
ଯା ଦେଖ, ଯା ଯା।
ଶୀଘ୍ର।